ରଜ ସପିଂ ସରିବଣି, କିନ୍ତୁ ମୋର ଆଜି ସପିଂ ସରିଲା। ଗାଁ ପାଖରେ ମାନେ ରଜ ମହୋତ୍ସବ ହେଉଛି ବହୁତ ବଡ଼ ଆକାରରେ। ଆକ୍ଚୁଆଲି ରଜଟା ଯାହାର, ଏଇଟା ହେଉଛି ତାର। ସମସ୍ତଙ୍କର ରଜ ସପିଂ ସରିବଣି, କିନ୍ତୁ ମୋର ଆଜି ସପିଂ ସରିଲା। ମୁଁ ଯାଇପାରିନଥିଲି, କିଛି କାମ ଥିଲା। ତାପରେ ଖରା ଗରମ ଯୋଗୁଁ ବି ଯିବା ପାଇଁ ଇଚ୍ଛା ହେଉନଥିଲା। ଏବେ ଆସନ୍ତୁ ଦେଖିବା ମୁଁ କାହା ପାଇଁ କ'ଣ ଆଣିଛି। ଫାଷ୍ଟ ଏଇଟା ହେଉଛି ବାବାଙ୍କ ପାଇଁ ଗଞ୍ଜିଟା ଆସିଛି। ଖାଲି ଗଞ୍ଜିଟା ଆସିଛି, ଆଉ କିଛି ଆସିନି। ଆଉ ସେମିତି କିଛି ଆବଶ୍ୟକ ନଥିଲା। ବାକି ଏଇଟା ତ ପେଷ୍ଟ ହେଇଥିଲା, ତ ଓଲଟା ରହିଯାଇଛି। ଦେଖୁଥିଲି ତାକୁ ହେଉଛି କି ନାହିଁ। ଏଇଟା ଟିକି ପୁଅର, ମାନେ ଗୁଦୁଲର, ଏଇଟା ଗୋଟେ ଆସିଛି। ଆଉ ଗୋଟେ ଏଇଟା ବି ଆସିଛି, ଛୋଟଟା ତ ତା ପାଇଁ ଆସିନି। ଆଉ ବି ଅଛି ଭିତରେ ବି, ଆଉ 2 ହଳ ଅଛି। ଆଉ ଏଇଟା ଗୁଦୁଲର। ଆକ୍ଚୁଆଲି ରଜଟା ଯାହାର, ଏଇଟା ହେଉଛି ତାର ଫାଷ୍ଟ ଝିଅର ଆସିଛି। ଏଇଟା ଗୋଟେ ଟପ୍। ଆଉ ଗୋଟେ କୁର୍ତ୍ତି। ଆଉ ତାର ପ୍ୟାଣ୍ଟ ଆଗରୁ ଆସିଥିଲା, ମଝିରେ ଆସିଥିଲା ତ ଅଛି। ତ ପ୍ୟାଣ୍ଟ କିଛି ଆଣିନୁ, କେବଳ ଉପର ଜିନିଷ ଆସିଛି। ଏଇଟା ହେଉଛି ବଡ଼ ପୁଅର ପ୍ୟାଣ୍ଟ। ଆଉ ତାପରେ ଏଇଟା କୁର୍ତ୍ତାଟା, ସର୍ଟ ଏତକ ପିଲାମାନଙ୍କର ଆଉ ଗୁଦୁଲ ବାବାଙ୍କର। ଏଇଟା ହେଉଛି ମୋର। ଏଇଟା ଗୋଟେ ଲୁଗା ବ୍ଲାଉଜ୍ ପିସ୍। ମୁଁ ବ୍ଲାଉଜ୍ ତିଆରି କରିପାରୁନି ଯେହେତୁ ଟାଇମ୍ ନାହିଁ। ମୋ ଟେଲର୍ ବାଲା ବି ରାଜି ହେଉନାହାନ୍ତି ଗୋଟେ ଦିନ 2 ଦିନ କରି ଦେବା ପାଇଁ। ଦେଖିବା ଗୋଟେ ଆଡ଼ଜଷ୍ଟ କରି କ'ଣ ଗୋଟେ ପିନ୍ଧିଦେବା ଆଉ। କିନ୍ତୁ ଏଇଟା ତାର ଏଥିରେ ବ୍ଲାଉଜ୍ ପିସ୍ ଅଛି ଲୁଗାଟାରେ। ଦେଖନ୍ତୁ କେମିତି ଲାଗୁଛି। ଆର ଆଞ୍ଚଲଟା ବି ଦେଖାଉଛି। ଏଇଟା ହେଉଛି ଆଞ୍ଚଲଟା। ବଡ଼ିଟା ଏଇ ପ୍ରିଣ୍ଟ ରହିବ, ଏଇ ପ୍ରିଣ୍ଟ ବଡ଼ିଟା ପ୍ରିଣ୍ଟ ରହିବ। ଏଇଟା ତ ବ୍ଲାଉଜ୍ ପିସ୍ଟା ଆଉ ନର୍ମାଲି ଏମିତି ପ୍ରିଣ୍ଟ ଆଉ କଟନ୍ ଲୁଗା। ଆଉ ଗୋଟେ ବି ଅଛି ପ୍ରାୟ ଏକା ଡିଜାଇନ୍, କିନ୍ତୁ ଏବେ ଏମିତି ସବୁ ପ୍ରାୟ ପିନ୍ଧୁଛନ୍ତି ତ ଏଇଟା ଗୋଟେ। ଆଉ ଏଇଟା ଟିକେ କଟନ୍ ନାହିଁ, ଟିକେ ମାନେ ଶାଢ଼ୀ ମେଟେରିଆଲ୍ ଟାଇପ୍ର ଅଛି, କଟନ୍ ନୁହଁ। ଫିର୍ ବି ଏ କଲର୍ଟା ମୋତେ ଟିକେ ଭଲ ଲାଗିଲା ତ ଏଇଟା ବି ନେଇ ଆସିଛି। ପ୍ରିଣ୍ଟ ଯୋଗୁଁ ଆଣିଛି ଭାରି ଦୁଇ ଖଣ୍ଡ। ଆଉ ଗୋଟେ ଅଛି, ସେଟା ମୁଁ ଆଗରୁ ଆଣିଥିଲି, କିନ୍ତୁ ସେଟା ମୁଁ ପିନ୍ଧିନି। ଅଛି, କିନ୍ତୁ ଗରମରେ ସେ ଜିନିଷ ପିନ୍ଧି ହେବନି। ସିଏ ଅଲଗା ଟିକେ ପାଟ ଟାଇପ୍ର ଲୁଗା, ତାକୁ ପିନ୍ଧି ହେବନି। ତାପରେ ଷ୍ଟେସନାରୀ, ଏଇଟା ହେଉଛି ମୋ ଶଙ୍ଖା, ଶଙ୍ଖା ଆଣିଛି। ଆଉ ଏ ଚୁଡ଼ି, ଶଙ୍ଖା ଆଉ ଚୁଡ଼ି, ଶଙ୍ଖା ଚୁଡ଼ି। ଆଉ ହେଲା କ୍ଲଚର୍, ଗୋଟେ ଝିଅର ଗୋଟେ ମୋର କ୍ଲଚର୍। ଏଇଟା ଅଳତା। ଆଉ ଇଏ ହେଉଛି ନେଲ୍ ପଲିସ୍, ମେହେନ୍ଦି ହେଲା, ଲାଇନର୍, କାଜଲ, ଆଉ ଗୋଟେ ଷ୍ଟିକ୍ ଲାଇନର୍ ବି ଅଛି। ଆଉ ଏଇଟା ଗୋଟେ କ'ଣ, ଏଇଟା କ'ଣ ତ ସନସ୍କ୍ରିନ୍। ଆଉ ଏଇଟା ଝିଅ ପାଇଁ ଏ କ୍ଲିପ୍। ଆଉ ଏଇଟା ଲିପ୍ ଲାଇନର୍, face wash, lip liner, ଏଇଟା ଗୋଟେ ମଇଶ୍ଚରାଇଜର୍। ଆଉ ଏଇଟା ଗୋଟେ ସର୍ଟ ନେକଲେସ୍ଟେ। ଏମିତି ଗୋଟେ ଖୁସିରେ ନେଇ ଆସିଛି, ସେମିତି କିଛି ଆବଶ୍ୟକ ନଥିଲା, କିନ୍ତୁ ଆଣିଛି ଭାରି, ଭଲ ଲାଗିଲା। ଆଉ ମୋତେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ପିନ୍ଧିଲେ ଜଣାପଡ଼ିବ। ଏଇଟା ହେଉଛି ଫେସ୍ ପାଉଡ଼ର, ସମସ୍ତେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ଆଉ ଏଇଟା I shadow, ମୁଁ ଦେଖିଦେଉଛି ଆ ଭିତରେ କେତେ 9ଟା କଲର୍ ଅଛି। ତ ଦେଖିଲା ବେଳେ ରଖିଦେଇଥିଲି, ଅଲ୍ଟରନେଟ୍ କରିହେଇଛି। ଏଇଟା ହେଉଛି I shadow. ଏଇଟା ଗୋଟେ ମ୍ୟାଟ୍ ଲିପଷ୍ଟିକ୍ଟେ, କଲର୍ଟା μου ବହୁତ ଭଲ ଲାଗେ। ଆଉ ଏଇଟା ହେଲା ପରଫ୍ୟୁମ୍, ଏଇଟା ସବୁଠୁ ମୋର ବେଷ୍ଟ। ବାକି ଯାହା ଏଥିରେ ନାହିଁ ମାନେ କସ୍ମେଟିକ୍ ଜିନିଷ, ତ ସେଗୁଡ଼ା ମୋ ସବୁ ଆଗରୁ ଅଛି, ତ ମୁଁ ସେଥିପାଇଁ ଆଣିନି।
କିନ୍ତୁ ଏତକ ମୋର ହେଲା ରଜ ସପିଂ ଜିନିଷ। ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନେବେ। ଆମର ଏଠି ଏଇ ଗାଁ ପାଖରେ ମାନେ ରଜ ମହୋତ୍ସବ ହେଉଛି, ବହୁତ ବଡ଼ ଆକାରରେ ଝିଅମାନେ ସବୁ କରୁଛନ୍ତି, ଗାଁ ପିଲାମାନେ ବି ସହଯୋଗ କରୁଛନ୍ତି, ହେଉଛି। ତ ଯଦି ବର୍ଷା ନହେଲା, ଭଲ ପାଗ ଦେଲା, ତ ମୁଁ ନିହାତି ସେ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ କମେଣ୍ଟ କରି କହିବେ କେଉଁମାନେ ସେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି। ରହୁଛି, ନମସ୍କାର।